କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଜାରି ରହିଛି। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନିଜ ଅଞ୍ଚଳରେ ଥିବା ଗରିବ ପରିବାର ଏବଂ ଶ୍ରମିକଙ୍କୁ ସହାୟତା କରିବାକୁ ଆହ୍ୱାନ କରିଛନ୍ତି। ଏହି ବାର୍ତ୍ତାକୁ ଗ୍ରହଣ କରି ତାଳଚେର ବିଜେପିର ଯୁବନେତା ତଥା ସମାଜସେବୀ ବିଭୂତି ସାହୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ବସ୍ତିରେ ଖଟିଖିଆ ଗରିବ ପରିବାର ଏବଂ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି।
ମହାମାରୀ କରୋନା ସାରା ଭାରତବର୍ଷରେ ଉଦ୍ବେଗର ବିଷୟ। ଏଇ ଯେଉଁ ମହାମାରୀ କରୋନା ଯୋଗୁଁ ଲକଡାଉନ୍ ହେଇଛି ଭାରତବର୍ଷରେ, ସେଥିରେ କିଛି ଲୋକମାନଙ୍କର ଖାଦ୍ୟ ସମସ୍ୟା ସୃଷ୍ଟି ହେଇଛି। ଘରୁ ବାହାରି ପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି। ସେଇ ଖାଦ୍ୟ ସମସ୍ୟାକୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଆମେ ବିଭିନ୍ନ ବସ୍ତିରେ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମାସ୍କ ଏବଂ ସଚେତନ ସୃଷ୍ଟି କରୁଛୁ।
ଲକଡାଉନ ସମୟରେ ଏହିପରି ଖାଦ୍ୟ ବଣ୍ଟନକୁ ଅନ୍ୟମାନେ ବେଶ ପ୍ରଶଂସା କରିଛନ୍ତି। ଅନ୍ୟପଟେ କରୋନା ମୁକାବିଲାକୁ ନେଇ ସମ୍ପ୍ରତି ଲକଡାଉନ କଟକଣା ଜାରି ରହିଥିବା ବେଳେ ଏଥିର ପ୍ରମୁଖ ଭୂମିକା ଗ୍ରହଣ କରିଛି ପୋଲିସ। ରାତି ଦିନ ଏକ କରି ନିଜର କର୍ତ୍ତବ୍ୟ ସାଧନ କରିବା ପରେ ବି ନିଜର ବ୍ୟକ୍ତିଗତ କାର୍ଯ୍ୟକୁ କିଭଳି ସଠିକ୍ ଭାବେ ତୁଲାଉଛନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଜଣେ ମହିଳା ପୋଲିସ କର୍ମଚାରୀ।
ଆଉ ସର୍ବପ୍ରଥମେ ମୁଁ ଏସ୍ପି ସାହେବଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ମୋତେ ଟ୍ୱିଟ୍ ମାଧ୍ୟମରେ ମୋ କର୍ତ୍ତବ୍ୟକୁ ସ୍ୱାଗତ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଜି ଏହି କରୋନା ସମୟରେ ଝିଅର ଦ୍ୱିତୀୟ ଶ୍ରେଣୀର ଏକ୍ଜାମ୍ ସରିଗଲା ପରେ ତାକୁ ମୁଁ ନେଇ ଆସିଥିଲି ମୋ ପାଖକୁ। ଯେହେତୁ ମୁଁ ଏଠି ଅଛି, ତା ବାବା ଦେବଗଡ଼ରେ ଅଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ଆଉ ଝିଅ ମୋ ବୃଦ୍ଧା ଶାଶୁ ମାଆଙ୍କ ପାଖରେ ଅଛନ୍ତି। ତ ମୁଁ ତାଙ୍କୁ ନେଇ ଆସିଥିଲି ଏଠି ଯେ ଏକ୍ଜାମ୍ ସରିଗଲା ପରେ ଯେଉଁ ଛୁଟିଟା ରହିବ ସେ ମୋ ପାଖରେ କାଟିଦେବ ବୋଲି। କିନ୍ତୁ ତୃତୀୟ ଶ୍ରେଣୀ କ୍ଲାସ୍ ଆରମ୍ଭ ପୂର୍ବରୁ କରୋନା ପାଇଁ ଲକଡାଉନ୍ ହେଇଗଲା। ଆଉ ଲକଡାଉନ୍ ହେଇଯିବା ଯୋଗୁଁ ଛୁଆ ଆଉ ତାକୁ ଫେରି ପାରିଲାନି, ଏଇଠି ଅଛି ସେ। ଆଉ ବର୍ତ୍ତମାନ ଅନଲାଇନ୍ରେ ପାଠପଢ଼ା ବି ତା'ର ଆରମ୍ଭ ହେଇଯାଇଛି। ତ ମୁଁ ମୋର ଡ୍ୟୁଟି ଏଠି ଯେଉଁ ସତ୍ୟବାଦୀ ଥାନାରେ କରୁଛି, ସେଥିରେ ମୋର ସର୍ବପ୍ରଥମେ ମୋର ଡ୍ୟୁଟିକୁ ଆଗ ଧ୍ୟାନ ଦେଇକି ତାପରେ ତା ସହିତ ମୋର ଝିଅର ପାଠପଢ଼ାକୁ ବି ମୁଁ ଧ୍ୟାନ ଦେଉଛି।
ଏଥିଯୋଗୁଁ ଅନେକ ଡାକ୍ତରଙ୍କ ଭଳି ପୋଲିସମାନଙ୍କୁ କରୋନା ଯୁଦ୍ଧର ଏକ ବଡ଼ ଅଙ୍ଗ ବୋଲି ଆଖ୍ୟା ଦେଉଛନ୍ତି। ଏହିଭଳି ଏକ ନିଆରା ଉଦାହରଣ ହେଉଛନ୍ତି ପୁରୀ ସତ୍ୟବାଦୀ ଥାନାର କାର୍ଯ୍ୟରତ ମହିଳା କନଷ୍ଟେବଳ ଜେରୁସ୍ ମିଞ୍ଜ। କର୍ମଜୀବୀ ଦୁନିଆରେ ତାଙ୍କର ଛୋଟିଆ ପରିବାରଟି ପରସ୍ପରଠାରୁ ଦୂରେଇ ରହୁଥିବା ବେଳେ ଝିଅ ସହ ସମୟ ବିତାଇବାକୁ ଲକଡାଉନ ସୁଯୋଗ ଆଣି ଦେଇଛି ବୋଲି କହିଛନ୍ତି ଜେରୁସ୍। ଥାନାରେ ମହିଳା କନଷ୍ଟେବଳଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରି ପୁରୀ ଏସ୍ପି ଟ୍ୱିଟ୍ କରିଛନ୍ତି। ତାଳଚେରରୁ ନରୋତ୍ତମ ସାହୁଙ୍କ ସହ ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।